କିନ୍ତୁ ଭାରତ କଥା ମୁଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି ଯେ ଭାରତର ଯେଉଁ ଅଏଲ୍ ରିଜର୍ଭ ରହିଛି, ସେ ଅଏଲ୍ ରିଜର୍ଭରେ ବର୍ତ୍ତମାନ ଯାହା ଆମର ସରକାରୀ ସୂତ୍ରରୁ ଜଣାପଡ଼ୁଛି, ପାଖାପାଖି 90 ଦିନର, 90 ଡେଜ୍ର, ଆପଣ ଭାବନ୍ତୁ 90 ଦିନର ଆମ ପାଖରେ ଅଏଲ୍ ରିଜର୍ଭ ରହିଛି। ଆମର ଦୈନିକ ଆବଶ୍ୟକତା ଯେତିକି ମିନିମମ୍ 90ରୁ 120 ଦିନ। ତେଣୁ ଆପଣ ଭାବନ୍ତୁ ଯେ 3ରୁ 4 ମାସ ଯଦି ଆମେ ଅଏଲ୍ ନ ଆଣିବା, ତାହେଲେ ମଧ୍ୟ ଭାରତ ଚଳିପାରିବ। କିନ୍ତୁ ଯାହା ସାର୍ କହିଲେ, ଯଦି ଅଏଲ୍ ଆସିବା ବନ୍ଦ ହେଇଯାଏ, ଆଣ୍ଟିସିପେସନରେ ବା ପାନିକ୍ ବାଇଂରେ ରେଟ୍ ଉପରେ ପ୍ରଭାବ ପଡ଼ିବ। ଯାହା ଅନୁମାନ କରାଯାଉଛି, ପର ବ୍ୟାରେଲ $80 ଠାରୁ ଆରମ୍ଭ କରିକି $300 ପର୍ଯ୍ୟନ୍ତ ରେଟ୍ ବଢ଼ିପାରେ। ତେଣୁ ତୈଳ ଦର ବଢ଼ିପାରେ, ଯାହାକି ଇକୋନୋମିକୁ ପ୍ରଭାବିତ କରିବ। ଇଏ ହେଲା ସବୁଠୁ ବଡ଼ କଥା। କିନ୍ତୁ ୟା ଛଡ଼ା ଆଉ ଅଦର ଅପସନ୍ ଯେଉଁଟା ଯାହା ଭାରତ କହୁଛି, କିନ୍ତୁ ପ୍ରାକ୍ଟିକାଲି ସେ ଯେଉଁ ଅପସନ୍ ଗୁଡ଼ିକ ସେଇଟା ଆମର ସପ୍ଲାଇକୁ ମାନେ ବନ୍ଦ ହେବନି ସପ୍ଲାଇ ଚେନ୍, କିନ୍ତୁ ରେଟ୍କୁ ଆମେ ମାନେ କଣ୍ଟ୍ରୋଲ କରିପାରିବା ନାହିଁ। ଏଇଥିପାଇଁ ଅନ୍ୟ ଯେଉଁଠୁ ରୁଷିଆରୁ ଆଣୁ କିମ୍ବା ଆମେ ଭେନେଜୁଏଲାରୁ ଆଣୁ କି ଆଉ ଯେଉଁଠୁ ଆଣୁଛୁ ଆଣୁ, ସବୁ ଏଇଟା ଇଏ ଯେତିକି ବାଟ ରହିଛି ଭାରତ ଠାରୁ, ଇଏ ହେଉଛି ସର୍ଟେଷ୍ଟ ରୁଟ୍ର ଏକ୍ସପୋର୍ଟ। ଆମେ ସର୍ଟେଷ୍ଟ ରୁଟ୍ରେ ଆଣିପାରିବା। କିନ୍ତୁ ଆଉ ବାକି ଯାହା ଆଣିବା, ଆମେ ଆଫ୍ରିକା ପଟେ ବୁଲେଇକି ଆଣିବା କି ସୁଏଜ କେନାଲ ପଟେ ଆଣିଲେ ମଧ୍ୟ ତାର ରେଟ୍ ନିହାତି ଭାବରେ ଏଇ କ୍ରୁଡ୍ ଅଏଲ ରେଟ୍ ଠାରୁ ଅଧିକ ରହିବ। ତେଣୁ ତୈଳ ଦର ଉପରେ ପ୍ରଭାବ ପଡ଼ିବ, କିନ୍ତୁ ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହେବାର ସମ୍ଭାବନା ଏତେ ବର୍ତ୍ତମାନ ସୁଦ୍ଧା ନୁହେଁ, ବା ମାନେ ହୁଏତ ହ୍ୟାମ୍ପର କରିପାରେ କିଛି ପରିମାଣ ମାତ୍ରାରେ, କିନ୍ତୁ ଚୋକ୍ ହେଇପାରିବ ନାହିଁ।
ଆଚ୍ଛା, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ପ୍ରଭାବ କଥା। ପ୍ରଭାବ ଭାରତ ଉପରେ କେମିତି ନ ପଡ଼ିବ ସେ ନେଇକି ତୈଳମନ୍ତ୍ରୀ ଆମେ ପ୍ରତିକ୍ରିୟା ଦେଉଥିଲେ। ଆମେ ଶୁଣୁଥିଲୁ କି 2 ସପ୍ତାହ ପର୍ଯ୍ୟନ୍ତ ଆମ ପାଖରେ ଷ୍ଟକ୍ ଅଛି, ଆମର ଅଏଲ କମ୍ପାନୀ ମାନେ ଏନଫ୍ ରଖିଛନ୍ତି ଅଏଲ, ଯୋଉଟାକି ଆମର ବଜାରରେ କିଛି ବିଶେଷ ଭାବରେ ପ୍ରଭାବ ପକେଇବ ନାହିଁ। କିନ୍ତୁ 2 ସପ୍ତାହ is enough, ମାନେ ଗୋଟେ ଏନଫ୍ ଟାଇମ୍ କି ନା ଆମକୁ ଅଦର ଅପସନକୁ ଏକ୍ସପ୍ଲୋର କରିବାର ଆବଶ୍ୟକତା ରହିଛି ବର୍ତ୍ତମାନର କନସିକ୍ୱେନ୍ସେସକୁ ଦେଖିଲେ, ବର୍ତ୍ତମାନର ସିଚୁଏସନକୁ ଦେଖିଲେ?
ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ମୁଁ କାହିଁ ଭାବୁନି ଯେ 2 ସପ୍ତାହ ପର୍ଯ୍ୟନ୍ତ ଏଇ ଯୁଦ୍ଧ ଚାଲିବ ବା ତା ପୂର୍ବରୁ ଆମେ ଗୋଟେ କିଛି ନ୍ୟୁଜ ହୁଏତ ପାଇବାନି। ଅବଶ୍ୟ ମୁଁ ଏଥିରେ ଭୁଲ ବି ପ୍ରମାଣିତ ହେଇପାରେ, କାରଣ ଅନେକ ଭାଷ୍ୟକାର ମାନେ ଏଇ ଯୋଉ ରଷିଆ ୟୁକ୍ରେନ ଭିତରେ ଯୁଦ୍ଧରେ ବି କମେଣ୍ଟାରୀ ଦେଇ ସାରିଥିଲେ ଯେ 10 ଦିନ, 15 ଦିନ ବା ମାସେ ଭିତରେ ସରିଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଲିଛି। ତେଣୁ ଏଇ ଯୋଉ କନଫ୍ଲିକ୍ଟ ଚାଲିଛି ବର୍ତ୍ତମାନ, କେତେ ଦିନ ଚାଲିବ କହିହବନି, କିନ୍ତୁ ଗୋଟେ ରିଅଲିଷ୍ଟିକ ଆସେସମେଣ୍ଟ ଯେ ଆସନ୍ତା 7-8 ଦିନ ଭିତରେ ନିଶ୍ଚିତ ଭାବରେ କିଛି ଗୋଟେ ହେଇଯିବ। କାରଣ
ସାର୍, ମୁଁ ଟିକେ ଇଣ୍ଟରଫିୟର କରିବା ପାଇଁ ଚାହୁଁଛି। ଯେମିତି ଆମର ଚଣ୍ଡିଖୋଲରେ ଗୋଟେ ଅଏଲ ଡିପୋ ରହିଛି, କ୍ରୁଡ୍ ଅଏଲ ଆମେ ଆସିକି ଭଣ୍ଡାର କରି ରଖିଛେ, ସେମିତି ଆମର ଆସାମରେ ବି ଅଛି, ସେମିତି ରାଜସ୍ଥାନରେ ବି ଅଛି, ଏମିତି ଅଲଗା ଅଲଗା ଜାଗାରେ ଦେଶର ପାଖାପାଖି 10ରୁ 12ଟା ସ୍ଥାନରେ ଅଛି। ଏବଂ ଏଇ ଯେଉଁ 10-12ଟା ସ୍ଥାନରେ ଯେତିକି ତୈଳ ଅଛି, ଇଏ ପାଖାପାଖି 90ରୁ 120 ଦିନର ରିଜର୍ଭ ଅଛି ବୋଲି କୁହାଯାଉଛି।
ହଁ, ବିକ୍ରମ ବର୍ତ୍ତମାନ ଠିକ କଥା କହିଲେ ଯେ ଆମ ପାଖରେ ବି କିଛିଟା ଆମେ ଅଏଲ ପ୍ରଡ୍ୟୁସ କରୁଛୁ। ଇନଫ୍ୟାକ୍ଟ ଦେଖନ୍ତୁ, ଆମେ ପ୍ରାୟ 9 ଟୁ 8% ମାତ୍ର ଅଏଲ ଆମ ରିକ୍ୱାରମେଣ୍ଟରୁ ଆମେ କରୁଛୁ, ଆଉ ଆମେ ପୁରା ଡିପେଣ୍ଡାଣ୍ଟ। ଆଉ 15 ଦିନ ପାଇଁ ଆମ ପାଖରେ ଷ୍ଟ୍ରାଟେଜିକ ରିଜର୍ଭ ଅଛି। ଧରି ନିଅନ୍ତୁ ତାକୁ ଟିକେ ରାସନିଂ କରିଦେବେ ଯଦି, ତାକୁ ଆପଣ ଷ୍ଟ୍ରେଚ୍ କରିପାରିବେ ଆପଣ 15-20 ଦିନ। ତେବେ ସେଇଟା ପ୍ରଶ୍ନ ନୁହେଁ। ପ୍ରଶ୍ନ ହେଲା ଯେ ଇରାନରୁ ଅଏଲ ବନ୍ଦ ହେଇଯିବ, ବନ୍ଦ ହେବା ଫଳରେ କଣ ହବ? ବର୍ତ୍ତମାନ ଅଏଲ ବ୍ରେଣ୍ଟ କ୍ରୁଡ ଏବଂ ଆପଣ ଯୋଉ ନର୍ମାଲ ଚାଲିଛି କ୍ରୁଡର ପ୍ରାଇସ୍ ବର୍ତ୍ତମାନ 75ରୁ 76 ଡଲାର ଚାଲିଛି। ଧରନ୍ତୁ କନଫ୍ଲିକ୍ଟ ଆରମ୍ଭ ହେଇଗଲା, ଇରାନ ସମ୍ପୂର୍ଣ୍ଣ ବନ୍ଦ କରିଦେଲା, it may touch 80, it may go to 85। ବିଶ୍ୱର ବର୍ତ୍ତମାନ କମୋଡିଟି ମାର୍କେଟ ମୁଁ ଟିକେ ତଳେ ଫଲୋ କରୁଥିଲି, କେହି ହେଲେ ପ୍ରେଡିକ୍ଟ କରୁନାହାନ୍ତି ଯେ ଏଇଟା ଯେମିତି ଗଲ୍ଫ ୱାର ବେଳେ ଏକଦା 100କୁ ପଳେଇ ଯାଇଥିଲା, ସେଭଳି ହବାର ସମ୍ଭାବନା ନାହିଁ। ତେଣୁ ପ୍ରାଇସ୍ ଟିକେ ବଢିଯିବ। ବର୍ତ୍ତମାନ ଭାରତ କଣ କରିବ ନା ୟୁଏସ୍ ରୁ ଇମ୍ପୋର୍ଟ କରିବ ଏବଂ ଭେନେଜୁଏଲାରୁ ଇମ୍ପୋର୍ଟ କରିବ ବା ଅନ୍ୟ ଜାଗାରୁ, ବର୍ତ୍ତମାନ ଆଫ୍ରିକା ତଳ ଦେଇକରି ସେମାନେ ବର୍ତ୍ତମାନ ଆସିବେ ବା ସୁଏଜ କେନାଲ ଦେଇକରି ବା ରେଡ୍ ସି ଦେଇକରି ଆସିବେ। ତେଣୁ ୱାର୍ଲଡ କମୋଡିଟି ମାର୍କେଟରେ ବର୍ତ୍ତମାନ 25%ର ଗୋଟେ ଅପସାଇଡ୍, ଏବେ ବି ବ୍ଲୁମବର୍ଗ ଏବଂ ସିଏନବିସି ବି ସେଇ କଥା କହୁଥିଲେ, ଗୋଟେ 25 ଟୁ 30%ର uptake they can see. So temporarily it can happen କି ଭାରତ $85 କ୍ରୁଡ ବା 90 ପର୍ଯ୍ୟନ୍ତ କ୍ରୁଡ ଆମେ ହୁଏତ ଦେଖିପାରିବା, କିନ୍ତୁ ତା ଫଳରେ ଗୋଟେ ବହୁତ ବଡ ଉଥଲ ପୁଥଲ ହେଇଯିବ ସେଇଟା କାହିଁ ମୁଁ ଭାବୁନି। ଅଏଲ ପ୍ରାଇସ୍ ବଢି ଯାଇପାରେ।
ନିହାତି ଅଏଲ ପ୍ରାଇସ୍ ଟିକେ ବଢି ଯାଇପାରେ, ଯାହାକି ହୁଏତ ବଜାରକୁ ପ୍ରଭାବିତ କରିପାରେ, ଏନେଇକି ବର୍ତ୍ତମାନ ଚାନ୍ସ ରହୁଛି। ବିଲକୁଲ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣଙ୍କୁ ଟିକେ ରୋକିବି, ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ଆଲୋଚନା କରିବା। କିନ୍ତୁ ଇରାନ ଯେଉଁପରି ପଦକ୍ଷେପ ନେଇଛି ତାର ପ୍ରଭାବ ବିଶ୍ୱ ବଜାରରେ ବିଶେଷ କରି ଟଙ୍କା କିମ୍ବା ତୈଳ ଦର ଉପରେ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି ଏବଂ ଅନ୍ୟ ଦେଶର ଅର୍ଥନୀତି ବି ଟଳମଳ ହେବ, ଏ କଥାକୁ ବି ଏଡ଼ାଇ ନ ଦିଆଯାଇପାରେ। ତେବେ ଯେମିତି ଭାବରେ ବର୍ତ୍ତମାନ ଇସ୍ରାଏଲ ଏବଂ ଅନ୍ୟପକ୍ଷରେ ଇରାନ ଭିତରେ ଯୁଦ୍ଧ ଚାଲିଥିଲା ଏବଂ ତା ଭିତରେ ମିଡନାଇଟ୍ ହାମର ଅପରେସନ ଆମେରିକା କଲା। ଆମେରିକାର ଆକ୍ରମଣକୁ ଦେଖି ବିଶ୍ୱ ହୋଇଗଲା ତାଜୁବ, କାହିଁକିନା ଏମିତି ଗୋଟେ ଅପରେସନ କରାଗଲା ମିଡନାଇଟ୍ ହାମର ଯାହାର ନାଁ ଦିଆଗଲା, ସେ ନେଇକି ଇରାନକୁ ଟିକିଏ ବି ଭନକ ହୋଇନଥିଲା, ଟିକିଏ ବି ସୂଚନା ପାଇନଥିଲା ଇରାନ।
ଆମେରିକାର ସବୁଠୁ ବଡ଼ B-2 bomber operation. ଏହି ଅପରେସନରେ 7ଟି ବମ୍ବର, 125ଟି ବିମାନ ସାମିଲ ରହିଲେ। 14ଟି ବଙ୍କର ବଷ୍ଟର ବୋମାର ବ୍ୟବହାର କରାଗଲା। 24ରୁ ଅଧିକ ତୋମହକ୍ ମିସାଇଲ ମାଡ଼ କରାଗଲା। ଇରାନର 3ଟି ଆଣବିକ କେନ୍ଦ୍ର ଉପରେ ଆଟାକ୍ କରାଗଲା ଏବଂ ଆମେରିକା ଏକଥା ଦାବି କରୁଛି ଯେ ସେ ଆଣବିକ କେନ୍ଦ୍ରଗୁଡ଼ିକ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଏତେ ବଡ଼ ଆକ୍ରମଣକୁ କିନ୍ତୁ ଜାଣିପାରିଲା ନାହିଁ ଇରାନ। କାଉଣ୍ଟର ପାଇଁ ଇରାନ ବିମାନ ଉଡ଼ାଇ ନଥିବା ଦାବି କରୁଛି। ଏପରି ଆକ୍ରମଣ କେବଳ ଆମେରିକା ଦ୍ୱାରା ସମ୍ଭବ ବୋଲି ୟୁଏସ୍ ତରଫରୁ କ୍ଲିୟର କରାଯାଇଛି। ଇରାନ ଉପରେ ଆମେରିକାର ଆକ୍ରମଣକୁ ନେଇ ବଡ଼ ଖବର ଆସୁଛି, ଯେତେବେଳେ ମିଡନାଇଟ୍ ହାମର ଅପରେସନ କଥା କୁହାଯାଇଛି, ତାହା ସଫଳ ହୋଇଥିବା କଥା ପ୍ରେସମିଟ୍ କରି ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଟ୍ ଦେଇଥିଲେ ସୂଚନା। ଏବଂ ଆମେରିକାର ଏହା ସବୁଠୁ ବଡ଼ B-2 bomber operation ଏବଂ ଏହି ଅପରେସନ ମାଧ୍ୟମରେ ଆମେରିକା ଇରାନର ବ୍ୟାପକ କ୍ଷତି କରିଛି ବୋଲି ଆମେରିକା ଦାବି କରୁଛି। ଏବଂ କିନ୍ତୁ ଅନ୍ୟପକ୍ଷରେ ଯଦି ଇରାନର ବିବୃତ୍ତିକୁ ଉପରେ ନଜର ପକାଇବା, ଇରାନ ସିଧାସଳଖ ଖଣ୍ଡନ କରୁଛି। ଆମେରିକା ଦାବି କରୁଛି ବ୍ୟାପକ କ୍ଷତିର କଥା, କିନ୍ତୁ ଇରାନ କହୁଛି କୌଣସି ପ୍ରକାର କ୍ଷତି ପହଞ୍ଚି ନାହିଁ, ଆଣବିକ କେନ୍ଦ୍ରଗୁଡ଼ିକ ସୁରକ୍ଷିତ ଅଛି। ସବୁଠାରୁ ବଡ଼ B-2 bomber operation ଏହା ଥିଲା, ଯେଉଁଥିରେ 125ଟି ବିମାନ ଦ୍ୱାରା ଇରାନ ଉପରେ ଆକ୍ରମଣ କରାଯାଇଥିଲା ଏବଂ ଆକ୍ରମଣ କରାଯାଇଥିଲା 3ଟି ଆଣବିକ ବେସ୍ ଉପରେ, 3ଟି ପରମାଣୁ ବେସ୍ ଉପରେ। ଏବଂ ଯେମିତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଇରାନ ପରମାଣୁ କାର୍ଯ୍ୟକ୍ରମ ହାତକୁ ନେଉଛି, ପରମାଣୁ ପରୀକ୍ଷଣ କରିବା କଥା ଦାବି କରୁଛି, ବାରମ୍ବାର ଧମକାଉଛି, ଆମେରିକାର ଚେତାବନୀ ପରେ ବି ଇରାନ ତା ଉପରେ ରୋକ ଲଗାଇଲା ନାହିଁ। ଏବଂ ବର୍ତ୍ତମାନ ଏକଥା ବି ଆମେରିକା ତରଫରୁ କ୍ଲିୟର କରିଦିଆଯାଇଛି, ଏବେ ଯଦି ବି ଇରାନ ନ ଚେତେ ତାହେଲେ ପରିଣାମ ଆହୁରି ଭୟଙ୍କର ରୂପ ନେବ। ତେବେ ଯେମିତି ଭାବରେ 14ଟି ବଙ୍କର ବଷ୍ଟର ବୋମା ଏବଂ 24ରୁ ଅଧିକ ତୋମହକ୍ ମିସାଇଲ ମାଡ଼ କରାଯାଇଛି, ଟ୍ରମ୍ପ କହିସାରିଛନ୍ତି ଯେ ଆମେ ଯୁଦ୍ଧ ଚାହୁଁନାହୁଁ, ଇରାନ ନୁହେଁ ତାର ପରମାଣୁ କାର୍ଯ୍ୟକ୍ରମ ବିରୋଧରେ ଆକ୍ରମଣ ହୋଇଛି। ଏବଂ ଆମେ ନେଇକି ଚର୍ଚ୍ଚା କରିବା କେମିତି କ'ଣ ଥିଲା ଏ ଅପରେସନ, ଏ ଅପରେସନରେ କେତେ ମାତ୍ରାରେ କ୍ଷତି ହୋଇଛି ଏବଂ ପ୍ରକୃତରେ ଏ ଅପରେସନ ମିଡନାଇଟ୍ ହାମର କହିଲେ କ'ଣ ବୁଝାଯାଏ। ସହଯୋଗୀ ପ୍ରଜ୍ଞା ଆମ ସହିତ ଅଛନ୍ତି ଏବଂ ଗ୍ରୁପ୍ କ୍ୟାପ୍ଟେନ୍ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଜ୍ଞା, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ମିଡନାଇଟ୍ ଅପରେସନ କଥା କିମ୍ବା ମିଡନାଇଟ୍ ହାମର ଅପରେସନ କଥା ଗୋଟେ ଦିନ ପୂର୍ବରୁ ଆମ କାହା ମୁଣ୍ଡକୁ ଆସିନଥିଲା କିମ୍ବା ସେ ନେଇ କୌଣସି ସୂଚନା ବି ନଥିଲା। ଆଜି ଅଚାନକ ସକାଳୁ ଯେତେବେଳେ ଆମେରିକା ତରଫରୁ ଏନେଇକି ସୂଚନା ଦିଆଗଲା ମିଡନାଇଟ୍ ହାମର ଅପରେସନ, ଅପରେସନ ଥିଲା କ'ଣ, କେମିତି କ'ଣ ଏ ଅପରେସନକୁ ସକ୍ସେସର ରୂପ ନେଲା ଆମେରିକା?
ଦେଖନ୍ତୁ, ଯେତେବେଳେ ଶନିବାର ରାତିରେ ଆମେରିକା ଇରାନ ଉପରେ ଆକ୍ରମଣ କଲା, ସେତେବେଳକୁ ଅପରେସନର ନାଁ ନେଇକି କୌଣସି ସୂଚନା ନଥିଲା। ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପ ବି ପ୍ରେସମିଟ୍ କରିଥିଲେ, ସାମ୍ବାଦିକ ସମ୍ମିଳନୀ କରିଥିଲେ, ସୂଚନା ଦେଇଥିଲେ ଯେ କେତେ ସଫଳ ହେଇଛି ତାଙ୍କର ଏ ଅପରେସନ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେରିକାର ପ୍ରତିରକ୍ଷା ସଚିବ ପେଟ୍ ହେଗସେଥ୍ ସିଏ ସାମ୍ବାଦିକ ସମ୍ମିଳନୀ କରିକି ପୁରା ଘଟଣାକ୍ରମ ବିଷୟରେ ସୂଚନା ଦେଲେ, ସେତେବେଳେ ଯାଇକି ହିଁ ଏ ଅପରେସନ ହାମରର ନାଁ ସାମ୍ନାକୁ ଆସିଥିଲା। ଅର୍ଥାତ୍ ଆମେରିକା ଇରାନ ଉପରେ ଆକ୍ରମଣ କରିବା ପାଇଁ ଯେଉଁ ଅପରେସନ ଚଲାଇଥିଲା ତାର ନାଁ ଥିଲା ମିଡନାଇଟ୍ ହାମର, ଅର୍ଥାତ୍ ମିଡନାଇଟ୍ ହାମର ଅପରେସନ। ତ ଏଇ ଅପରେସନ ଯେଉଁ ହେଇଥିଲା, ଏଇ ଅପରେସନକୁ ବର୍ତ୍ତମାନ ଯେତେବେଳେ ବିଶ୍ୱ ସାମ୍ନାରେ ରଖାଯାଇଛି, ତାର ଘଟଣାକ୍ରମକୁ ବିଶ୍ୱ ସାମ୍ନାରେ ରଖାଯାଇଛି, ସାରା ବିଶ୍ୱ ବର୍ତ୍ତମାନ ତାଜୁବ। କାହିଁକିନା ଏଭଳିଆ ଆକ୍ରମଣ ହୁଏତ ଏଇ ଦଶନ୍ଧିରେ କେହି ବି ଦେଖିନଥିବେ। ଆଉ ଯେମିତି ପ୍ଲାନିଂ ଯୋଜନା ହେଇଛି, ଯେମିତି ଧୂଳିସାତ ଦେବା ପାଇଁ, ଇରାନକୁ ଚକମା ଦେବା ପାଇଁ ବି ଯୋଜନା ହେଇଥିଲା, ତାହା କିନ୍ତୁ ସତରେ ହିଁ ଖୁବ୍ ମାନେ କହିପାରିବା ଯେ ଆଡଭାନ୍ସ ଲେବୁଲର ଥିଲା। କ'ଣ କେମିତି ଅପରେସନ ହେଇଥିଲା ତାକୁ ଯାହା ସୂଚନା ଦେଇଛନ୍ତି ପ୍ରତିରକ୍ଷା ସଚିବ ଆମେରିକାର, ତାକୁ ମୁଁ ବର୍ତ୍ତମାନ ସହଜରେ ବୁଝିବାକୁ ଚେଷ୍ଟା କରୁଛି। ତେବେ ଏଇ ଫଟୋ ପ୍ରଥମେ ଜାରି କରାଯାଇଛି ଗତକାଲି ଆମେରିକା ପକ୍ଷରୁ ଏବଂ ଆମେରିକାର ପ୍ରତିରକ୍ଷା ସଚିବଙ୍କ ପକ୍ଷରୁ। ହୁଏତ ଏ ଫଟୋ ଦେଖିଲେ ସହଜରେ ବୁଝିହେବ ନାହିଁ, ସେଥିପାଇଁ ଏ ଫଟୋକୁ ମୁଁ ଆଉ ଟିକେ ଅଧିକା କ୍ଲାରିଟିର ସହିତ ରଖିଛି। ସାମାନ୍ୟ ଏଇ ଫଟୋରେ ଯଦି ମୁଁ ପ୍ରଥମେ ବୁଝିବା ପାଇଁ ଚାହିଁବି, ତେବେ ଏଇ ଫଟୋ ଦେଖିଲେ ଏଇଆ ହିଁ ଲାଗୁଛି ଯେ ଆମେରିକା, ଇଏ ହେଉଛି ଆମେରିକାର ଜାଗା, ଆମେରିକା ପଟୁ କିଛି ବିମାନ ଉଡୁଛି ଆଉ ଏ ଜାଗାରେ ଅଛି ଇରାନ, ଅର୍ଥାତ୍ ଇରାନ ଆଡ଼କୁ ଯାଉଛି। ବାସ୍ ଏ ଫଟୋରୁ ଏବେ କେବଳ ଏତିକି ହିଁ ବୁଝା ପଡୁଛି। ମୁଁ ଆଉ ଟିକେ ଅଧିକା ବୁଝେଇବି ଯେ କ'ଣ ଘଟଣା ଘଟିଛି ମାନେ କ୍ଲିୟର ସହିତ। ଇଏ ହେଉଛି ପୁରା ଘଟଣା। ଇଏ ହେଉଛି ଆମେରିକା, ଆଉ ଆମେରିକାର ହ୍ୱାଇଟମ୍ୟାନ୍ ଏୟାରବେସ୍ ଯାହାକି ମିସୌରୀରେ ଅଛି, ଏଇ ଜାଗାରୁ ହିଁ ଶନିବାର ଦିନ ରାତିର ଅନ୍ଧକାରରେ ଉଡ଼ାଣ ଭରିଥିଲା 7ଟି ବମ୍ବର, ଅର୍ଥାତ୍ B-2 ବିମାନ, ଯାହା ବମ୍ବର ବିମାନ ଯାହାକୁ ନେଇକି ଲଗାତାର ଆଲୋଚନା ଚାଲିଛି। 7ଟା ଯେମିତି ଦେଖାଉଥିଲି ଚିତ୍ରରେ, ଯେମିତି ଦେଖିପାରୁଛନ୍ତି 2 2 4 2 6 1 7 ପଛକୁ ପଛ ଏତେ ସୁନ୍ଦର ଭାବରେ ସଜେଇ ହେଇକି ସେମାନେ ଉଡ଼ାଣ ଭରିଥିଲେ। କୋଉଠୁ ନା ଆମେରିକାର ହ୍ୱାଇଟମ୍ୟାନ୍ ଏୟାରବେସ୍ ମସୌରୀରୁ। କିନ୍ତୁ ଘଟଣା କେମିତି ଦେଖାଯାଇଥିଲା ନା ସାରା ବିଶ୍ୱକୁ ଚକମା ଦେବା ପାଇଁ, ସମସ୍ତଙ୍କ ରାଡାରକୁ ଚକମା ଦେବା ପାଇଁ ଆମେରିକା କ'ଣ କରିଥିଲା ନା ଏପଟେ ଗୁଆମ ଅଭିମୁଖେ ଛଦ୍ମ ବିମାନ ଛାଡ଼ିଥିଲା। ଏକଥା ଆମେ ଗତକାଲି ମଧ୍ୟ ଆଲୋଚନା କରିଥିଲୁ ଏବଂ ଦେଖାଇଥିଲୁ ଯେ କିଭଳି ଭାବରେ ଅଧା ପୃଥିବୀ ବୁଲେଇଥିବା କଥା ଆମେରିକାକୁ ଦେଖେଇଛି। ଅର୍ଥାତ୍।